ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ରଙ୍ଗର ଏକ ବିଶେଷ ଗୁରୁତ୍ୱ ରହିଛି। ତେଣୁ ଆମେ ଯେତେବେଳେ ଘର କରୁଛେ, ଆମେ ସଠିକ୍ ଭାବରେ ଠିକ୍ ରଙ୍ଗ ବ୍ୟବହାର କରିବା ଉଚିତ। ଠିକ୍ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏହା ଆମ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିବ। ତେଣୁ ଆମେ ଆଜି ମୁଁ କହୁଛି ଏଇ ଭିଡ଼ିଓରେ, ଆମେ ପୂଜା ଘରେ କେଉଁ ରଙ୍ଗ ବ୍ୟବହାର କରିଲେ ଏହା ଆମକୁ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବ, ଆମକୁ ମାନସିକ ଶାନ୍ତି ପ୍ରଦାନ କରିବ, ଆମ ପାଇଁ ଏଇଟା ଏକ ପୂଜା ସମୟରେ ପ୍ରସନ୍ନତା ଭାବ ଆଣିବ। ତେଣୁ ଆମେ ସେଇ ରଙ୍ଗ ବ୍ୟବହାର କରିବା। ଦର୍ଶକ ବନ୍ଧୁ, ପୂଜା ଘରେ ଆମେ ତିନୋଟି ରଙ୍ଗ ବିଶେଷ ଭାବରେ ବ୍ୟବହାର କରିପାରିବା। ଗୋଟେ ହେଉଛି ଧଳା ରଙ୍ଗ ବ୍ୟବହାର କରିବା। ଧଳା ରଙ୍ଗ ବ୍ୟବହାର କରିବା, ଏହା ହେଉଛି ଆମ ପାଇଁ ଶାନ୍ତିର ପ୍ରତୀକ। ଧଳା ରଙ୍ଗ ବ୍ୟବହାର କରିଲେ ଆମେ ପୂଜା ସମୟରେ ଆମକୁ ମାନସିକ ଶାନ୍ତି ପ୍ରାପ୍ତ ହେବ। ଏହା ମଧ୍ୟ ଏକ ପବିତ୍ରତା ଭାବ ସୃଷ୍ଟି କରିବ। ଏବଂ ଧଳା ସହିତ ଆମେ ଯଦି ଚାହିଁବା, ହାଲକା ହଳଦୀ ରଙ୍ଗ ମଧ୍ୟ ବ୍ୟବହାର କରିପାରିବା। ଏହି ରଙ୍ଗ ବ୍ୟବହାର କରିବା ଫଳରେ ଏହା ଆମର ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବ। ଏବଂ ଆମେ ଚାହିଁଲେ ପୂଜା ଘରେ ହାଲକା ନୀଳ ରଙ୍ଗ ମଧ୍ୟ ବ୍ୟବହାର କରିପାରିବା। ଏହି ନୀଳ ରଙ୍ଗ ବ୍ୟବହାର, ଏହା ହେଉଛି ଆମର ମାନସିକ ଶାନ୍ତି ଆମକୁ ପ୍ରଦାନ କରିବ ଏବଂ ଆମ ଏନଭାରମେଣ୍ଟ, ଯେଉଁ ପୂଜା ଘରର ଏନଭାରମେଣ୍ଟ ଅଛି, ସେ ପୂଜା ଘର ଏନଭାରମେଣ୍ଟ ଆମକୁ ବହୁତ ଖୁସି ଲାଗିବ। ଆଉ ସେଇଟା ହେଉଛି ଆମର ଏକାଗ୍ରତା ଭାବ ମଧ୍ୟ ବଢ଼ାଇବ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଆପଣ ପୂଜା ଘରେ ଏଇ ତିନୋଟି ରଙ୍ଗ ବ୍ୟବହାର କରନ୍ତୁ, ଧଳା ବା ହାଲକା ହଳଦୀ ରଙ୍ଗ, ନଚେତ୍ ଆପଣ ହାଲକା ନୀଳ ରଙ୍ଗ ବ୍ୟବହାର କରନ୍ତୁ। ଦେଖିବେ, ଏହା ଆମ ପୂଜା ଘର ପାଇଁ ଆଉ ପଜିଟିଭ୍ ଏନର୍ଜି ଆଣିବ। ଆଉ ଆମେ ପୂଜା କରିବା ସମୟରେ ଆମକୁ ମାନସିକ ଶାନ୍ତି ପ୍ରାପ୍ତ ହେବ। ଆଉ ପୂଜା ସମୟରେ ନିଶ୍ଚିତ ଆପଣଙ୍କର ପୂଜା ଘରର ଏନଭାରମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।